ମୃତ୍ତିକାର ଏଠି ହୁଏ, ବର୍ଷରେ ଥରେ ହୁଏ ମୃତ୍ତିକାର ଏକ୍ଜିବିସନ୍ ହୁଏ ଏଠି, ଆଉ କଲଚରାଲ୍ ଆକ୍ଟିଭିଟିଜ୍ ବି ହୁଏ, 7 ଡେଜ୍ ପୁରା ହୁଏ। ତ ଏଠି ଆମେ ବହୁତ ସାରା ଧନ୍ୟବାଦ ଦେବାକୁ ଚାହିଁବୁ ହସ୍ତତନ୍ତ ବୟନଶିଳ୍ପକୁ, ଆମକୁ ଅପରଚ୍ୟୁନିଟି ଦେଇଛି ଆମର ଇନଷ୍ଟିଚ୍ୟୁଟ୍କୁ। ଆଉ ଆମର ଯେଉଁ ଆମେ କଳା ଦେଖେଇବାକୁ ଚାହୁଁଛୁ, ତ ସେଇଟା ଆମେ ବହୁତ ଭଲସେ ଏଠି ଶୋ କରିଲୁ ଆମର ନୃତ୍ୟ ଦ୍ୱାରା। ଛୁଆମାନେ ବହୁତ ଭଲସେ ନାଚିଲେ।
ମ୍ୟାଡ଼ାମ୍, କେତେ ଜଣ ନୃତ୍ୟଶିଳ୍ପୀ ଉତ୍ସବରେ ଯୋଗ ଦେଇଥିଲେ?
ଏଠି ଆମର 17 ଜଣ ପିଲା ନୃତ୍ୟ ପରିବେଷଣ କଲେ। ସେଥିରୁ କିଛି ଲୋକ ନୃତ୍ୟରେ ଥିଲେ ଆଉ କିଛି ଓଡ଼ିଶୀରେ ଥିଲେ।
ଦେଖାଯାଏ ଯେ ଗ୍ରୁପ୍ ମାଧ୍ୟମରେ ବି ଡ୍ୟାନ୍ସ ଚାଲିଥିଲା। କେତେ ଜଣ ଗ୍ରୁପ୍ ଥିଲେ?
ଗୋଟେ ଗୋଟେ ଗ୍ରୁପରେ ଆମର ପାଞ୍ଚ ଜଣ, ସାତ ଜଣ ଏମିତି ଗ୍ରୁପରେ ନାଚୁଥିଲେ ଛୁଆ।
ଇଏ ମ୍ୟାଡ଼ାମ୍, ଯେଉଁ ସମ୍ବଲପୁରୀ ଡ୍ୟାନ୍ସ ହେଲା, ସମ୍ବଲପୁରୀ ପ୍ଲସ୍ ମୁଁ ବି ଦେଖୁଥିଲି, ପବ୍ଲିକ ବି ଦେଖୁଥିଲେ, ମହାଭାରତ ଗୀତ କ'ଣ ଗୋଟେ ଥିଲା। ହଁ, ସେ ବହୁତ ପପୁଲାର ହେଇଛି। ସେ ତା ବିଷୟରେ କ'ଣ କହିବେ? ବହୁତ ମାନେ ଏତେ ସୁନ୍ଦର ପରଫର୍ମାନ୍ସ ହେଇଛି ଯେ କଳ୍ପନା ବାହାରେ।
ମୋର ଗୁରୁଜୀ ଯିଏ, ଗୁରୁଶ୍ରୀ ଦୁର୍ଗାଚରଣ ରଣବୀର, ତାଙ୍କର ଇନଷ୍ଟିଚ୍ୟୁଟ୍ ମାନେ ମୋର୍ ଦେନ୍ 35 ଇୟର୍ସ ହେଇଗଲାଣି ତାଙ୍କର ଇନଷ୍ଟିଚ୍ୟୁଟ୍। ଆଉ ସେ ସବୁବେଳେ ପ୍ରମୋଟ୍ କରନ୍ତି ପିଓର ଓଡ଼ିଶୀ। ସେ କେବେ ବି କିଛି ମିକ୍ସ ଅପ୍ କରନ୍ତିନି କି କିଛି କମର୍ସିଆଲାଇଜ୍ ପର୍ପଜ୍ରେ କେବେ ବି ଓଡ଼ିଶୀ ସେ ଶିଖାନ୍ତିନି ଆମମାନଙ୍କୁ। ତ ଆମେ ବି ସେ ଲେଗେସିକୁ ଆଗକୁ ବଢ଼େଇବାକୁ ଚାହୁଁଛେ। ସବୁବେଳେ ଆମେ ପିଓର ଓଡ଼ିଶୀ ଫର୍ମ ଯାହା ସବୁ ଗୁରୁଜୀଙ୍କଠୁ ଆମେ ଶିଖିଛୁ, ଯାହା ଗ୍ରୁପରେ ପରଫର୍ମ ସାର୍ ଆମକୁ କରେଇଛନ୍ତି, ଆମେ ସେଗୁଡ଼ାକ ପୁରା ଦେଖେଇବୁ ଓଡ଼ିଶାବାସୀଙ୍କୁ ବାହାରେ ସବୁଠି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ରଣବୀର, ଏଇ ଯେଉଁ ଆଜି ଯେଉଁ ପ୍ରୋଗ୍ରାମଟି ହେଇଛି, ସେଟା ନୃତ୍ୟ ଅନୁଷ୍ଠାନ କରିଛି। ତାର ଗୁରୁ ହେଉଛନ୍ତି ଆମ ଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀର। ଆଉ ଆମେ ଆଜି ନୃତ୍ୟ ପରିବେଷଣ କରିଛୁ ଓଡ଼ିଶୀ ଆଉ ଲୋକନୃତ୍ୟ, ଯେଉଁଟାକି ଫୋକ୍। ଏଇ ଯେଉଁ ଟେରାକୋଟା ଏକ୍ସିବିସନ୍ ହେଇଛି, ତାର ପ୍ରଥମ ଦିନ ଇନାଗୁରେସନ୍ ଡେରେ ଆମେ ଆଜି ପ୍ରୋଗ୍ରାମଟା କରିଛୁ। ଆଉ ଆମେ ଏଥିରେ ପିଓର ଓଡ଼ିଶୀ ଦେଖେଇଛୁ। ଆଜିକାଲି ଯୁଗରେ ଯେଉଁ ପିଓର ଜିନିଷଟା ମାନେ ଇଏ ହେଇଗଲାଣି, ଧୀରେ ଲୋପ ପାଇଗଲାଣି। ତ ସେଇ ଜିନିଷଟା ଆମେ ଏଠି ଦେଖେଇଛୁ ପିଓର ଓଡ଼ିଶୀ, ପ୍ଲସ୍ ଆମେ ଫୋକ୍ ନୃତ୍ୟରେ ବି ଦେଖେଇଛୁ। ଆଉ ଆଜିକାଲି ଆମେ ଯୁବପିଢ଼ିମାନଙ୍କୁ କହୁଛୁ, ଯେଉଁଟା ବି କରନ୍ତୁ ଭଲରେ କରନ୍ତୁ, କିଛି ମିକ୍ସ କରିକି କିଛି ପିଓର ଜିନିଷଟାକୁ କରନ୍ତୁ।
ମୃତ୍ତିକା ହସ୍ତଶିଳ୍ପ 2022 ଉଦ୍ଘାଟନୀ ଉତ୍ସବରେ ନୃତ୍ୟାୟନର ନୃତ୍ୟ ପରିବେଷଣ। ବାର୍ଷିକ ମୃତ୍ତିକା ହସ୍ତଶିଳ୍ପ ଟେରାକୋଟା ପ୍ରଦର୍ଶନୀ 2022 ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ଏକାମ୍ର ହାଟଠାରେ ଗୁରୁଶ୍ରୀ ଦୁର୍ଗାଚରଣ ରଣବୀରଙ୍କ ନୃତ୍ୟାନୁଷ୍ଠାନ ନୃତ୍ୟାୟନର ନୃତ୍ୟଶିଳ୍ପୀମାନେ ଓଡ଼ିଶୀ ସହିତ ଆମ ପାରମ୍ପରିକ ଲୋକନୃତ୍ୟ ପରିବେଷଣ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଭାଗ ସଚିବ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ, ନିର୍ଦ୍ଦେଶକ ଶ୍ୟାମଭକ୍ତ ମିଶ୍ର ଯୋଗଦାନ କରିଥିଲେ। ବେଶ କିଛି ଘଣ୍ଟା ଅତିଥି ଗଣ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା ସହିତ ଶିଳ୍ପୀମାନଙ୍କୁ ବହୁତ ପ୍ରଶଂସା କରିଥିଲେ। ଦର୍ଶକମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହିତ ଥିଲା। ଗୁରୁଶ୍ରୀ ଦୁର୍ଗାଚରଣ ରଣବୀରଙ୍କ ପଟ୍ଟଶିଷ୍ୟା ଶ୍ରୀମତୀ ଗାୟତ୍ରୀ ରଣବୀର, ମନୋଜ ପ୍ରଧାନ, ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ରାଉଳଙ୍କ ନୃତ୍ୟ ନିର୍ଦ୍ଦେଶନା ତଥା ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ବେଶ ମନଲୋଭା ହୋଇପାରିଥିଲା। ଗୁରୁଜୀଙ୍କ ସମସ୍ତ ପଟ୍ଟଶିଷ୍ୟ ଶିଷ୍ୟାମାନଙ୍କ ସୁନ୍ଦର ନୃତ୍ୟ ନିର୍ଦ୍ଦେଶନାରେ କୁନି କୁନି ଶିଳ୍ପୀମାନେ ଅତି ଚମତ୍କାର ନୃତ୍ୟ ପରିବେଷଣ କରି ବେଶ ପ୍ରଶଂସା ସାଉଁଟିଥିଲେ। ବିଶେଷ ଆକର୍ଷଣ ଥିଲା ଆଦିବାସୀ ନୃତ୍ୟ। ଆଦିବାସୀ ନୃତ୍ୟର ତାଳେ ତାଳେ ଦର୍ଶକଙ୍କ ପାଦ ମଧ୍ୟ ତାଳ ଦେଉଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିନ୍ଧ୍ୟଗିରିବାସିନୀ ପରିବେଷଣ ଦର୍ଶକଙ୍କ ମହଲରେ ଆନନ୍ଦ ଖେଳିଯାଇଥିଲା। ଉପସ୍ଥାପିକା ସୌମ୍ୟଙ୍କ ସୁନ୍ଦର ଶବ୍ଦ ସଂଯୋଜନା ଯୋଗୁଁ କାର୍ଯ୍ୟକ୍ରମର ମାନ ବୃଦ୍ଧି ପାଇବାରେ ସହଯୋଗ ହୋଇଥିଲା।